ଏବେ ବ୍ୟସ୍ତ ହୁଅନି। ଏତେ ବଡ଼ ଦୁର୍ଘଟଣା ପାଇଁ ସମସ୍ତେ ଟିକେ ଡରି ଯାଇଛନ୍ତି ତ, ସେଥିପାଇଁ ସେମାନେ ଏମିତି କହୁଛନ୍ତି। ତମେ ଦେଖିବ ଭାଉଜ, ଥରେ ଖାଲି ବଡ଼ ମା ଭଲ ହେଇଗଲେ ସବୁକିଛି ଆପେ ଆପେ ଠିକ୍ ହେଇଯିବ।
ଭଗବାନ କରନ୍ତୁ ସେୟା ହିଁ ହଉ ଦିବ୍ୟା, କାରଣ ବିଚାରୀ ଆଣ୍ଡାଟା ମୋ ପାଇଁ ପ୍ରଥମରୁ ବହୁତ କଷ୍ଟ ସହି ସାରିଲାଣି, ଆଉ ତା ସାଙ୍ଗକୁ ସେ ପରିବାର ଲୋକମାନଙ୍କର ଏଭଳି ସବୁ କଥା। ଦିବ୍ୟା, ମୁଁ ବାସ୍ କେବଳ ଏତିକି ଚାହୁଁଛି ଯେ ସେ ପରିବାର ଲୋକମାନଙ୍କ ରାଗ କେବଳ ମୋରି ପର୍ଯ୍ୟନ୍ତ ସୀମିତ ହେଇକି ରହୁ। ଏମିତି ନ ହଉ ଯେ ମୋ ପ୍ରତି ଥିବା ସେମାନଙ୍କର ରାଗ ମୋ ପିଲାଟା ଉପରେ ପଡୁ।
ଭାଉଜ, ଭରସା ରଖ, ଦେଖିବ ସବୁକିଛି ଠିକ୍ ହେଇଯିବ। ଭଗବାନ ଆମ ସୌଭାଗ୍ୟକୁ ଭଲ କରିଦେଇଛନ୍ତି, ଆମକୁ ଗୋଟେ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଇଛନ୍ତି। ଠିକ୍ ସେମିତି ଦେଖିବ ଖୁବ୍ ଶୀଘ୍ର ବଡ଼ ମା ବି ଭଲ ହେଇଯିବେ, ଆଉ ତାପରେ ଧୀରେ ଧୀରେ ସବୁକିଛି ଆଗ ଭଳି ଠିକ୍ ହେଇଯିବ।
ଭଗବାନ କରନ୍ତୁ ତମେ ଯାହା ବି କହୁଛ ସବୁକିଛି ଠିକ୍ ସେମିତି ହିଁ ହଉ।
ଯେତେ ଖୁସି ହବା କଥା ତମେ ଦି ଜଣ ଯାକ ହେଇଯାଅ ଦିବ୍ୟା। ବହୁତ ଶୀଘ୍ର ତମ ଦି ଜଣଙ୍କ ଖୁସିରେ, ତମ ଦି ଜଣଙ୍କ ଭରସା ଉପରେ ଏମିତି ଗ୍ରହଣ ଲାଗିବ ଯେ ଭଗବାନଙ୍କ ଉପରୁ ବି ତମ ଭରସା ଉଠିଯିବ। ଯେତେ ଚେଷ୍ଟା କଲେ ବି ସାରା ଜୀବନ ତମେ ସେ କଷ୍ଟକୁ ଭୁଲି ପାରିବନି।
ଦିବ୍ୟା, ମୁଁ ଭାବୁଛି ଝିଲମିଲକୁ ଟିକେ ଫୋନ୍ କରିବା ଉଚିତ ହେବ, କାହିଁକି ନା ଜଣା ନାହିଁ ଯେ ଘରେ ପିଲାମାନେ କୋଉ ପରିସ୍ଥିତିରେ ଥିବେ। ଆନ୍ୟା ତ ବହୁତ ଡରି ଯାଇଥିବ, କାହିଁକି ନା ଏତେ ସମୟ ହେଲାଣି ମୁଁ ତା ସହିତ ଟିକେ କଥା ବି ହେଇନି ନା, ସେଇଥିପାଇଁ।
ଠିକ୍ ଅଛି ଭାଉଜ, ତମେ ଆରାମସେ କଥା ହୁଅ। ବଡ଼ ମାଙ୍କର କ'ଣ ହେଲା କ'ଣ ନାହିଁ ମୋତେ ଜଣେଇବ।
ପୁନୀତ, କ'ଣ ହେଇଛି? ତୋ ମୁହଁ ଏମିତି ଲାଲ ପଡ଼ିଯାଇଛି, ଏନି ପ୍ରୋବ୍ଲେମ୍?
ଡାଡ୍, ସେ ସୌଭାଗ୍ୟ ହସ୍ପିଟାଲରେ ଆଡମିଟ୍ ହେଇଛି। ତାକୁ ତା ଔକାତ ଦେଖିବା ପାଇଁ ଏମିତି ଗୋଟେ ଭଲ ସୁଯୋଗକୁ କ'ଣ ଆମେ ହାତଛଡ଼ା କରିଦେବା?
କ'ଣ କହିବା ପାଇଁ ଚାହୁଁଛୁ ତୁ?
ଡାଡ୍,
ଗୁଡ୍ ଆଇଡ଼ିଆ, ବହୁତ ବଢ଼ିଆ ପ୍ଲାନ୍ଟା ଦେଇଛୁ। ପଛେ ଯାହା ହେଇଯାଉ, ଏ ସୌଭାଗ୍ୟର ଜୀବନ ଯେମିତି ଆଉ ଫେରି ନ ଆସୁ।
ତା ପାଇଁ ଆପଣ ଜମା ଚିନ୍ତା କରନ୍ତୁନି ଡାଡ୍। କିନ୍ତୁ ଗୋଟେ କଥା ପାଇଁ ଟିକେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍? ଆରେ ପୁଣି କ'ଣ ପ୍ରୋବ୍ଲେମ୍?
ସୌଭାଗ୍ୟ ଚାପ୍ଟରର ଦ ଏଣ୍ଡ କରିବାକୁ ହେଲେ ଯେମିତି ହେଲେ କିଛି ନା କିଛି ବାହାନା କରି ଆମକୁ ଦିବ୍ୟାକୁ ତାଠୁ ଦୂରେଇବାକୁ ହେବ। ତାହେଲେ ଯାଇ ଆମେ ଆମ ପ୍ଲାନ୍କୁ କାମରେ ଲଗେଇ ପାରିବା।
ପୁନୀତ, ଦିବ୍ୟା କଥା ତୁ ଚିନ୍ତା କରନି, ମୁଁ ବେଶ ଭଲ ଭାବରେ ଜାଣିଛି ଦିବ୍ୟାକୁ କେମିତି ଆଉ କାହା ମାଧ୍ୟମରେ ଦୂରେଇବାକୁ ପଡ଼ିବ। ମୁଁ ଜାଣିଛି ଶାଲିନୀ, ତମେ ଏବେ ବହୁତ ଦୁଃଖରେ ଅଛ।
ଯାହା ହେଲେ ବି ସିଏ ଆମ ଝିଅ ରାଜନ।
ହଁ, ସେଇଥିପାଇଁ ତ ମୋତେ ମୋ ଭୁଲର ଅନୁଭବ ହେଉଛି। ମୁଁ ତମକୁ ଦିବ୍ୟା ସହିତ ଦେଖା କରାଇବା ଅଟକେଇବାଟା ଉଚିତ ନଥିଲା। ଯାହା ହେଲେ ବି ତମେ ସବୁ ପରେ ବି ମା, ଗୋଟେ ମାର ମମତାରେ ବାଧା ଦେବା ଆଦୌ ଉଚିତ ନଥିଲା। ମୁଁ ଭୁଲ ଥିଲି, I was wrong. ସେଥିପାଇଁ ତମେ ଯଦି ଦିବ୍ୟାକୁ ଦେଖା କରିବା ପାଇଁ ଚାହୁଁଛ ତାହେଲେ ତମେ ଯାଇପାର, ମୁଁ ତମକୁ କେବେ ବି ଅଟକେଇବିନି।
ତମେ ସତ କହୁଛ? ସତରେ ମୁଁ ମୋ ଝିଅ ସହିତ ଦେଖା ହେଇପାରିବି?
ହଁ, ଶୁଣ, ଗୋଟେ କଥା ମନେ ରଖିବ, ତମେ କେବଳ ଝିଅ ସହିତ ଦେଖାହବ, ତା ସ୍ୱାମୀ ସହିତ ନୁହଁ। ଏବେ ଗୋଟେ ଗୋଟେ ମୋହରା ଠିକ ଜାଗାରେ ବସିଛନ୍ତି।
ହଁ ଝିଲମିଲ, ଯାହା ହଉ ପିଲା ଦି ଜଣଙ୍କୁ ବୁଝେଇ ସୁଝେଇ ତୁ ଖୁଆଇ ଦେଇଛୁ, ବହୁତ ଭଲ କରିଛୁ। ଆଚ୍ଛା ଶୁଣେ, ମୁଁ ଯିବା ପର୍ଯ୍ୟନ୍ତ ଆନ୍ୟାକୁ ତୁ ଟିକେ ସମ୍ଭାଳୁଥିବୁ।
ତମେ ପିଲାମାନଙ୍କ କଥା ଚିନ୍ତା କରନି ଅପା। ଦି ପିଲାମାନଙ୍କ ପାଇଁ ମୋ ମନରେ ସେତିକି ଭଲ ପାଇବା ଅଛି ଯେତିକି ତମ ମନରେ ଅଛି। ଏ ଦି ଜଣଙ୍କ ଭିତରେ କେବଳ ଭଲ ପାଇବା ନୁହେଁ, ଜଣଙ୍କ ମନରେ ଆର ଜଣଙ୍କ ପାଇଁ ଖୁବ୍ ଚିନ୍ତା ବି ଅଛି। ଯେବେଠୁ ତମେ ଯାଇଛ ତା ପରଠୁ ଅନି ଗୋଟେ ମୁହୂର୍ତ୍ତ ପାଇଁ ଆନ୍ୟାର ହାତ ଛାଡ଼ିନି। ମୋର ବିଶ୍ୱାସ ଅପା, ଏମିତି ବିପଦ ସମୟରେ ସେ ଦି ଜଣଙ୍କର ପରସ୍ପର ପ୍ରତି ଥିବା ଭରସା ଓ ବିଶ୍ୱାସ ହିଁ ଦି ଜଣଙ୍କର ଶକ୍ତି ହେଇ ରହିବ।
ମୋତେ ତ ସବୁଠୁ ବେଶୀ ଖୁସି ଲାଗୁଛି ଯେ ତୋ ଭଳି ଜଣେ ପିଲାମାନଙ୍କୁ ଏତେ ଭଲ ପାଉଥିବା, ସେମାନଙ୍କୁ ଏତେ ବୁଝିପାରୁଥିବା କେହି ଜଣେ ମୋର ଦି ପିଲାଙ୍କ ପାଖରେ ଅଛି। କେବଳ ତୋରି ପାଇଁ ଝିଲମିଲ, ସେମାନଙ୍କ କଥା ଚିନ୍ତା ନ କରି ମୁଁ ନିଶ୍ଚିନ୍ତରେ ଏଇଠି ରହିପାରୁଛି।
ତମେ ବାସ୍ ତମର ଆଉ ଭାଇଙ୍କର କେୟାର ନିଅ ଅପା। ବଡ଼ ମାଙ୍କ କଥା ଚିନ୍ତା କରି ଭାଇ ବହୁତ ଟେନସନରେ ଥିବେ।
ଦିବ୍ୟା,
ମନେ ପଡ଼ିଗଲା ତମର ତମ ଝିଅ କଥା। ମୋ ହଜବେଣ୍ଡ ଆଜିକି 4 ଦିନ ହବ ଏ ହସ୍ପିଟାଲରେ ଆଡମିଟ୍ ହେଇକି ଅଛନ୍ତି। କାହିଁ ଏତିକି ଦିନ ଭିତରେ ତମେ ତାଙ୍କୁ ଦେଖା କରିବା ତ ଦୂରର କଥା, ଥରୁଟିଏ ଫୋନ୍ କରି ସିଏ କି ମୁଁ ଆମେ ଦି ଜଣ କେମିତି ଅଛୁ ଏକଥା ପଚାରିବାଟା ତମେ ଉଚିତ ମନେ କଲନି। ଆଉ ଆଜି ତମ ଝିଅ ପାଇଁ ଏତେ ସ୍ନେହ କୋଉଠୁ ଆସିଲା? ଓ, ଯେତେବେଳେ ବଡ଼ ମାଙ୍କ ପାଇଁ ତମକୁ ଏଠିକି ଆସିବାକୁ ପଡ଼ିଲା, ତାପରେ ଯାଇ ତମ ଝିଅ କଥା ତମର ମନେ ପଡ଼ିଲା। ହଁ, ଏକା ଏକା ବି ଏ ହସ୍ପିଟାଲରେ ବସି ତମେ ଏକୁଟିଆ ବୋର୍ ହେଇ ପଡ଼ିଥିବ, ସେଥିପାଇଁ ଚାଲି ଆସିଲ ମୋ ସହିତ କଥା ହେଇ ଟାଇମ୍ ପାସ୍ କରିବା ପାଇଁ।
ସେ କଥା ନୁହେଁ ଦିବ୍ୟା, ମୁଁ ତତେ ଦେଖା କରିବା ପାଇଁ ଆସିବାକୁ ବହୁତ ଚେଷ୍ଟା କରିଥିଲି, କିନ୍ତୁ
କିନ୍ତୁ କ'ଣ କୁହ, ରହିଗଲ କାହିଁ? ଚାଲ ଠିକ ଅଛି, ମୁଁ ମାନି ନଉଛି ତମର ମୋ ପାଇଁ ବହୁତ ଚିନ୍ତା ଆଉ ସେଥିପାଇଁ ତମେ ମତେ ଦେଖିବା ପାଇଁ ଚାଲି ଆସିଲ। କିନ୍ତୁ ଦୁଃଖ ତ ଏଥିପାଇଁ, ସେତେବେଳୁ ତମେ କେବଳ ମୋ ବିଷୟରେ ପଚାରି ଚାଲିଛ, ଯୋଉଠିକି ତମକୁ ସୌଭାଗ୍ୟଙ୍କ କଥା ଚିନ୍ତା କରିବା ଦରକାର, ତାଙ୍କ ବିଷୟରେ ପଚାରିବା ଦରକାର। ଛାଡ଼, ମୁଁ ବି ତମକୁ ଏସବୁ କଥା କାହିଁକି କହୁଛି କେଜାଣି। ତମ ପାଖରୁ ତ ଏସବୁ ଆଶା କରିବାଟା ହିଁ ଉଚିତ ନୁହଁ।
ହଁ, ଆଉ ଆଶା ବି ରଖ ନା ତୁ। ଆମର ସମ୍ପର୍କ କେବଳ ତୋ ସହିତ, ସେ ସୌଭାଗ୍ୟ ସହିତ ନା ଆମର କୌଣସି ସମ୍ପର୍କ ଥିଲା, ନା ଅଛି, ନା ଭବିଷ୍ୟତରେ କିଛି ହବାର ଅଛି, ବୁଝିଲୁ? ତେଣୁ ତା ପାଇଁ ମୋ ମନରେ କୌଣସି ଚିନ୍ତା ନାହିଁ। ଛାଡ଼, ପୁଣି ଥରେ ସେ କଥା ଦୋହରାଇବାରେ କୌଣସି ଲାଭ ନାହିଁ। ମତେ କହ, ଆଗକୁ କ'ଣ ଚିନ୍ତା କଲୁ?
ମାନେ?
ସବୁ ଶେଷ ହେଇଗଲା ତୋର, ସେ ଦୋକାନ ବି ଗଲା। ଏବେ ତୋ ସ୍ୱାମୀ ପାଖରେ ଏତେ ବି ଟଙ୍କା ନାହିଁ ଯେ ସେ ଆଉ ଗୋଟେ ଷ୍ଟଲ୍ ଠିଆ କରିଦେବ ଏଠୁ ଗଲା ପରେ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ଏଇଆ କି ଏଇଟା ହଉଛି ଠିକ ସମୟ, ତାକୁ ଛାଡ଼ ଆଉ ମୋ ସାଙ୍ଗରେ ଘରକୁ ଚାଲ। ଦିବ୍ୟା, ଘର ଲୋକଙ୍କୁ ମୁଁ ବୁଝେଇଦେବି, ତୁ ବାସ୍ ଖାଲି ହଁ କରିଦେ।
ତମେ ଏକଥା ଚିନ୍ତା ବି କେମିତି କରିପାରିଲ ମମ୍? ତମେ ସେଇ ସମୟରେ ମତେ ଏସବୁ କଥା କହୁଛ ଯୋଉ ସମୟରେ ମୋ ସ୍ୱାମୀଙ୍କୁ ମୋର ଆବଶ୍ୟକତା ବହୁତ ବେଶୀ।
ହଁ, ଆବଶ୍ୟକତା? ଆରେ ସେଇଟା ତ ନିଜେ ଅଧା ଦରମରା ହେଇ ପଡ଼ିଛି, ତୁ ତ ତାର ଆବଶ୍ୟକତା ପୁରା କରୁଛୁ, ଆଉ ଭବିଷ୍ୟତରେ ସିଏ ତୋର କ'ଣ ସାହାରା ହବ? ଆରେ ତା ସାଙ୍ଗରେ ପଡ଼ିକି ତୁ ବି ଭୋକ ଉପାସରେ ମରିବୁ, ବୁଝିପାରିଲୁ? ତେଣୁ ସବୁଠୁ ମଙ୍ଗଳ ହବ ମୋ ସାଙ୍ଗରେ ଘରକୁ ଚାଲ।
ତମେ ମା ମୋର, ଜନ୍ମ ଦେଇଛ ମତେ, ସେଥିପାଇଁ ଭଲରେ କହୁଛି, ଏସବୁ ନୀଚ କଥାବାର୍ତ୍ତା ବନ୍ଦ କର ଆଉ ଚାଲିଯାଅ ଏଠୁ। ଭୁଲ ତ ମୋର, ଏତେ ସମୟ ଛିଡ଼ା ହେଇ ତମ ସହିତ କଥା ହବାଟା। ମୋର ବହୁତ ଆଗରୁ ବୁଝିଯିବା ଉଚିତ ଥିଲା ଯେ କିଛି ଲୋକ ଜୀବନରେ ଯେତେ ବି ତଳକୁ ଖସିଗଲେ କେବେ ବଦଳି ପାରନ୍ତିନି।
ଏଠିକା ପରିସ୍ଥିତି ବି ସେମିତି କିଛି ଭଲ ନାହିଁ ଝିଲମିଲ, କାରଣ ଆମେ ମାଆଙ୍କୁ ଆଣିକି ସେଇ ହସ୍ପିଟାଲକୁ ଆସିଛୁ ଯୋଉଠି ସୌଭାଗ୍ୟ ଆଡମିଟ୍ ହେଇଛି। ଏଠି ଦିବ୍ୟା ବି ଅଛନ୍ତି ଝିଲମିଲ, ତା ସାଙ୍ଗକୁ ସାନ ବାପା ଆଉ ସାନ ମା ବି ଅଛନ୍ତି, ପୁଣି ପୁନିତ ବି ଅଛନ୍ତି ଏଠି। ସେଥିପାଇଁ ଏଠି କେମିତି ଗୋଟେ ଭାରି ଅଜବ ପରିବେଶ ସୃଷ୍ଟି ହେଇଯାଇଛି।
କ'ଣ ହେଲା? ଯୋଉଠି ସୌଭାଗ୍ୟ ଅଛନ୍ତି ସେଇଠି ପୁନିତ ବାବା ବି ଅଛନ୍ତି।
ହଁ ଝିଲମିଲ, ସୌଭାଗ୍ୟ ଏଇଠି ଆଡମିଟ୍ ହେବା କଥା ସେମାନେ ଅବଶ୍ୟ କଥା ଜାଣିଛନ୍ତି ନିଶ୍ଚୟ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ଭିତରୁ କେହି ଜଣେ ବି ତାକୁ ଦେଖା କରିବାକୁ ଯାଇନାହାନ୍ତି।
ସତ କହ, ସୌଭାଗ୍ୟକୁ ଏମିତି ମାରଧର ତୁ କରିଛୁ ନା? କହ।
ହଁ, ଏସବୁ ମୁଁ କରେଇଛି, ମୁଁ। ତା ଭାଗ୍ୟ ଭଲ ଆଜି ସିଏ ବଞ୍ଚି ଯାଇଛି, ନହେଲେ ସେ ସ୍ପଟରେ ଯଦି ମୁଁ ଥାନ୍ତି ତାହେଲେ ତାକୁ ଆଜି ଜୀବନରେ ମାରି ଦେଇଥାନ୍ତି।
ଯଦି ପୁନିତ ସେଠି ଅଛନ୍ତି ତାହେଲେ ସୌଭାଗ୍ୟଙ୍କ ଜୀବନ ପ୍ରତି ବିପଦ ଆସିପାରେ। କିନ୍ତୁ ମୁଁ ଏ କଥା ଅପାଙ୍କୁ କେମିତି କହିବି?
ଏ ଆଦ୍ୟା ଫୋନରେ କଥା ହେବା ଭିତରେ ମୁଁ ଯାଉଛି ତା ଭାଇର ହାଲଚାଲ ଟିକେ ବୁଝିଦେଇ ଆସେ।
ଅପା, ତମେ ପ୍ଲିଜ ସୌଭାଗ୍ୟଙ୍କ ଉପରେ ନଜର ରଖିଥାଅ, ଦାୟିତ୍ୱରେ ରୁହ ଅପା, ସାବଧାନ ରୁହ।
ତୁ ହଠାତ୍ ଏମିତି କଥା କାହିଁକି କହିଲୁ ଝିଲମିଲ? ସୌଭାଗ୍ୟର ଏଇଠି ଆଡମିସନ୍ ହେବା କଥା ଶୁଣିବା ପରଠାରୁ ତୋ କଥା ମୋତେ ଭାରି ଅଜବ ଅଜବ ଲାଗୁଛି। କ'ଣ ହେଇଛି ଝିଲମିଲ? ସବୁ କିଛି ଠିକଠାକ୍ ଅଛି ତ?
ନାଇଁ ଅପା, ମାନେ ମୁଁ କ'ଣ କହୁଥିଲି କି ଦିବ୍ୟା ସେଠି ଏକା ଅଛନ୍ତି ନା, ତେଣୁ ତମେ ସେଠି ତାଙ୍କ ପାଖେ ପାଖେ ରହିଲେ ତାଙ୍କୁ ଟିକେ ସାହସ ମିଳିବ। ତା ସଙ୍ଗେ ସଙ୍ଗେ ସୌଭାଗ୍ୟଙ୍କ ଉପରେ ଏତେ ବଡ଼ ହାମଲା ହେଇଥିଲା ନା, ତେଣୁ ତାଙ୍କ ଉପରେ ଧ୍ୟାନ ରଖିବା ଉଚିତ, ସେଥିପାଇଁ ଏମିତି କହିଲି। କଥାରେ ଅଛି ନା, ଯାହା ଛୁଆକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଠିକ ଅଛି ଅପା, ମୁଁ ଏବେ ରଖୁଛି। ଏତେ ସମୟ କଥା ହେଲେ ପାଟି ଶୁଣି ପିଲାଙ୍କର ନିଦ ଭାଙ୍ଗି ଯାଇପାରେ। ହେ ପ୍ରଭୁ, ସୌଭାଗ୍ୟଙ୍କୁ ରକ୍ଷା କର। ତାଙ୍କ ସହିତ ପୁଣି ଯେମିତି କିଛି ଅନ୍ୟାୟ ହେଇନଯାଏ। ତାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ଝିଲମିଲ ଏମିତି କାହିଁକି କହିଲା? ସୌଭାଗ୍ୟର ଏଇଠି ଆଡମିସନ୍ ହେବାର ତ ଆସିକି 4 ଦିନ ହେଇଗଲାଣି, କାହିଁ ସେତେବେଳେ ତ ସେମିତି କିଛି ବି କହୁନଥିଲା, ତ ପୁଣି ଆଜି ହଠାତ୍ ଏମିତି କହିବାର ମାନେ କ'ଣ ହେଇପାରେ?
ଯାହା ହଉ, ଅଂଶ ମୋ ପାଇଁ କଫି ନେଇକି ଆସିଲେଣି।
ନିଅ, ଟିକେ ଥକି ପଡ଼ିଥିବ ବହୁତ, ଟିକେ ପିଇ ନିଅ କଫି।
Thank you ଅଂଶ। ତମେ ମୋତେ ଯେତେ ବି ଲୁଚେଇବାକୁ ଚେଷ୍ଟା କଲେ ବି ମୁଁ ବୁଝିଯାଇଛି। ତମେ ଦେଖେଇ ସିନା ହୁଅନି, କିନ୍ତୁ ମୋ ପାଇଁ କେୟାର ବହୁତ କର।
କରନି ଅଂଶ। ମୁଁ ପଛେ ଏମିତି ଏଠି ବସି ରହିବି, କିନ୍ତୁ ଯେତେ ପର୍ଯ୍ୟନ୍ତ ମା ଭଲ ହେଇ ଘରକୁ ନ ଫେରିଛନ୍ତି ମୁଁ ଶାନ୍ତିରେ ନିଶ୍ୱାସ ବି ନେବିନି। ଆଶ୍ଚର୍ଯ୍ୟ, ମୁଁ ଏତେ କହିଲି କିନ୍ତୁ ଅଂଶ ମୋ କଥା ଶୁଣି ଟିକେ ବି ଖୁସି ହେଲା ଭଳି ଜଣାପଡ଼ିଲେନି। ପୁଣି କଫି ଏପର୍ଯ୍ୟନ୍ତ ବି ସେ ସେମିତି ହାତରେ ହିଁ ଧରି ଠିଆ ହେଇଛନ୍ତି, ପିଉନାହାନ୍ତି। ଅଂଶ, ତମେ କଫି କାହିଁକି ପିଉନ, ସେମିତି ଧରିକି ଠିଆ ହେଇଛ?
ଓ ନାଇଁ, ମାନେ ସେମିତି କିଛି ନାହିଁ, ଏମିତି ବାସ୍।
ଇଏ ନିଶ୍ଚୟ ଆଧ୍ୟାକୁ ଅପେକ୍ଷା କରି ଠିଆ ହେଇଛନ୍ତି, ତାମାନେ ଏ କଫି ଇଏ ନିଶ୍ଚୟ ତା ପାଇଁ ହିଁ ଆଣିଛନ୍ତି। ମୁଁ କିନ୍ତୁ ସେ ସ୍ତ୍ରୀ ଲୋକକୁ ଅଂଶଙ୍କ ପାଖ ବି ମାଡ଼ିବାକୁ ଦେବିନି।
ଓହୋ ମଲ୍ଲିକା, ମୁଁ ଟିକେ ଏଇଠୁ ଆସୁଛି।
ଅଂଶ, ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି, ସିଷ୍ଟର ଏବେ ବାହାରକୁ ଆସିଥିଲେ, କହୁଥିଲେ ମା ତୁମକୁ ଖୋଜୁଛନ୍ତି, ଭିତରକୁ ଡାକୁଥିଲେ ତୁମକୁ।
ଆଚ୍ଛା ହଉ, ତାହେଲେ ଠିକ୍ ଅଛି, ଟିକେ କପ୍ଟା ଧରିଥା, ମୁଁ ଦେଖା କରିକି ଆସୁଛି।
Yes, sure.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।